ଵଣାଇଁ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ନୂତନ ସଂଘ ଗଠିତ। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ ଶାଖା ସହବନ୍ଧିତ ଵଣାଇଁ ସଂଘ ପକ୍ଷରୁ ଗତକାଲି ପ୍ରେସ୍ ଦିବସ ପାଳନ ଅବସରରେ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ସୁଆରପାଲି କମ୍ୟୁନିଟି ସେଣ୍ଟରଠାରେ ବିୟୁଜେର ସ୍ଥାୟୀ ସଭାପତି ହେମଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜାତୀୟ ପ୍ରେସ୍ ଦିବସ ପାଳନ ସହିତ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ସଭାପତି, ସମ୍ପାଦକ, ସମସ୍ତ ପଦାଧିକାରୀ ସଦସ୍ୟଙ୍କ ମତାମତ ଅନୁସାରେ ପୁରାତନ ସଂଘକୁ ଭାଙ୍ଗି ନୂତନ ଭାବେ ସଂଘର ସମ୍ପ୍ରସାରଣ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଗଲା। ସଂଘର ସମସ୍ତ ପଦ ପଦବୀ ନିମନ୍ତେ ପ୍ରସ୍ତାବକ, ସମର୍ଥକ ଓ ସମସ୍ତ ସଭ୍ୟଙ୍କ ସମର୍ଥନରେ ମୁଖ୍ୟ ପରାମର୍ଶଦାତା ଭାବେ ସୁନୀଲ କୁମାର ପଣ୍ଡା, ସଭାପତି ହେମଚନ୍ଦ୍ର ପ୍ରଧାନ, ଉପସଭାପତି ଗଗନ ବିହାରୀ ମହାରଣା, ବିଦେଶିନୀ ପଟେଲ, ସମ୍ପାଦକ ନଗେଶ ଚନ୍ଦ୍ର ପାଢ଼ୀ, ସହ ସମ୍ପାଦକ ଅଶ୍ୱିନ କୁମାର ମହାନ୍ତ, କାର୍ଯ୍ୟକାରୀ ସମ୍ପାଦକ ବିଜୟ କୁମାର ଦାସ, କୋଷାଧ୍ୟକ୍ଷ ସନ୍ତୋଷ କୁମାର ସାହୁ, କାର୍ଯ୍ୟାଳୟ ପରିଚାଳକ ଲୋକନାଥ ସାମଲ, ମିଡିଆ ପରାମର୍ଶ ତଥା ଲୋକସମ୍ପର୍କ ଅଧିକାରୀ ଭାବେ ରାକେଶ କୁମାର ପ୍ରଧାନ, ଜିତେନ୍ଦ୍ରିୟ ଆଚାର୍ଯ୍ୟ, ଭ୍ରମରବର ବାରିକ, କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ଲମ୍ବୋଦର ବାରିକ, କାର୍ତ୍ତିକ ଚନ୍ଦ୍ର ସାହୁ, ସନ୍ତୋଷୀ ଅଟ୍ଟି, ରମେଶ ବେହେରା, ପ୍ରଫୁଲ୍ଲ କୁମାର ସାହୁ ମନୋନୀତ ହୋଇଥିଲା ବେଳେ ସାମାଜିକ କଲ୍ୟାଣ ଅଧ୍ୟକ୍ଷ ଭାବେ ରେଙ୍ଗଟ ପ୍ରଧାନ, ପରାମର୍ଶଦାତା ଅଜୟ କୁମାର ନାୟକ, ସଦସ୍ୟ ସନ୍ଧ୍ୟାରାଣୀ ନାୟକ, ଆଇନ ପରାମର୍ଶଦାତା ଭାବେ ବରିଷ୍ଠ ଆଇନଜୀବୀ କୈଳାସ ଚନ୍ଦ୍ର ପ୍ରଧାନ, ତୁଷାରକାନ୍ତ ସାହୁ ପ୍ରମୁଖ ମନୋନୀତ ହୋଇଥିବା ବେଳେ ସମସ୍ତ ଅଧିକାରୀମାନଙ୍କୁ ସଂଘ ତରଫରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଆଗାମୀ ଦିନରେ ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ସାମାଜିକ କଲ୍ୟାଣ କାର୍ଯ୍ୟରେ ଆଗଭର ସହିତ ସଂଘକୁ ମଜବୁତ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ଏ ଖବରଟି ଥିଲା ଆମର ବଣାଇରୁ ସନ୍ତୋଷ କୁମାର ସାହୁଙ୍କର ରୂପାଥଳିଆ ନ୍ୟୁଜ୍।